ରେ, ଦେଖିଲୁ ଏ ଟୋକା, ଗେଡା ଟୋକା କେମିତା ଘୁଷୁରୀ ଭଳିଆ ହେଇଛି। ପାରିବୁ ତ? ମୋତେ ଜବାବ ଦେ, ନହେଲେ ଯେଉଁ ପଖାଳ ଭାତ ଆଉ ଗଡ଼ିଶା ଚଟୁଣି ତୋତେ ଦେଇଛି, ତୋତେ ଦବାଟା ମୋର ସବୁ ବୃଥାରେ ଯିବ। ଆ ରୁହ ମ, ତମେ କାହିଁ ଏମିତି ବ୍ୟସ୍ତଟା ହେଉଛ? ତାକୁ ମାଟି ଚଟେଇ ଏଠି ପଠେଇବି। ଆଉ ତମ ଓଡ଼ିଶା ପଖାଳ ଭାତ ଆଳୁ ଚଟଣି ଯେଉଁ ମୋତେ ଦେଇଛ, ତା ଚୋପା ଛଡ଼େଇଥିଲ? ତା ଚୋପା ନ ଛଡ଼େଇକି ସେମିତି ମୋତେ ଚଟଣି କରିକି ଦେଇ ଦେଇଛ। ଖାଇକି ଦୁଇ ତିନି ଥର ଝାଡ଼ା ହେଇଗଲିଣି ମୁଁ।
ସୁର ବାବୁ, ନମସ୍ତେ ନମସ୍ତେ। ତମେ କ'ଣ ଓଡ଼ିଆରେ ଛୋଡ଼ ଛାଡ଼ ଗପୁଛ, ମୁଁ କିଛି ଜାଣିପାରୁନାହିଁ। ଆଉ ତମର ଏଇ ଷ୍ଟାଡିୟମରେ ଏମିତି ଏ ଗେଡା ଘୁଷୁରିଆ ଟୋକା ଛକା ଚାରି ମାରିବ, ତମ ସବୁ ଲୋକ ଦେଖିକି ରହିଯିବେ।
ଆୟୋ ରେଶବନ୍ତ, ଆରେ ଏଇ ଘୁଷୁରିଆ ଟୋକାଟା ଏମିତି କ'ଣ କହି ହେଉଛି ବେ? ମୋତେ ଭାରି ଭୟଟା ଲାଗୁଛି। ଏଇ, ତୁ ଠିକ୍ ଠାକ୍ ଜିତେଇବୁ ତ? ଯଦି ନ ଜିତେଇ ପାଇଲୁ, ତୁ ଜାଣିବୁ ମୋ ପଖାଳ ଭାତର ସବୁ କିଛି ନାଁ ପଡ଼ିଯିବ, ବୁଝିପାରୁଛୁ?
I, ତୁ ଟୋକାଟା ଡରିବୁନୁ ବ୍ୟାଙ୍କ, ମୁଁ ଅଛି ତୋ ସାଥିରେ। ମାରିବୁ ଛକା ଚାରିବେ, ଡରିବୁନୁ।
ଆଉ ସୁର ଭାଇ, ତମେ କାହିଁ ଡରୁଛ? ମୁଁ ଥରେ ଆସିଯାଏ, ପଡ଼ିଆ ଉପରକୁ ଆସିଯାଏ, ଖାଲି ଟସ୍ ଟିଏ ପଡ଼ୁ, ଯାହା ବି ହେବ ଦେଖ। ଯଦି ମୋତେ ବ୍ୟାଟିଂ ଦେଇଦେଲା, ତାହେଲେ ଜିତିବାଟା ଭାଇ ଥୟ। ଆଉ ଯଦି ବ୍ୟାଟିଂ ନଦେଲା, ଦେଖିବା ଗୋଟା କ'ଣ ବିଚାର କରିବା। ଆଉ ହାଇ ଶଳା ଗୋବର ଗେଣ୍ଡୁ, ଆବେ ବ୍ୟାଟିଂ ଦଉ, ବୋଲିଂ ଦଉ, ତୁ ଜିତିଲେ ଗଲା, ଆମର ସେତେ କିଛି ଦରକାର ନାହିଁ। ଦେଖ, ପୁରୁଣା ପୁରୁଣା ପିଥିରୁ ଆମର ଅଛି, ସାଉଥ ଆଫ୍ରିକା ବହୁତ କଷ୍ଟରେ ଆମକୁ ଏଇ ଯେଉଁ ଆମ ମାଟିରେ କେବେ ବି ଆମେ ଜିତି ପାରିନୁ। ତୁ ତୋ ଉପରେ ଦାୟିତ୍ୱ ରହିଲା, ଦେଖ, ତୁ ଏ ମ୍ୟାଚ୍ ଯେମିତି ହେଲେ ଭାଇ ଆମକୁ ଜିତେଇବୁ।
ଏ ସୁରା, ତମେ କଣ କହୁଛ ମୁଁ କିଛି ବୁଝିପାରୁନାହିଁ। ହେଲେ ଏତିକି ମନେ ରଖ, ମୁଁ ମାରିକି ଜିତିବି, ବଲ୍ ଛିନଛତର କରି ଷ୍ଟାଡିୟମ ଭାଙ୍ଗି ପକେଇବି, ହେଲା?
ହଇରେ, କ'ଣ ତୁ କହି ହଉଛୁ କିରେ? ଦେଖୁଛୁ ଏ କେମିତିଆ ସଲିଡ୍ ଟୋକା। ଜାଣିନୁ, ପଖାଳିଆ ପଖାଳିଆ ରାଜ୍ୟ ଆମର। ତୁ ତାଡ଼ିବୁ ବେ ଆମର, ର ତାଡ଼ିବୁ ହେଲା।